ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓମ୍ ହିମକୁନ୍ଦ ମୃଣାଳାଭಂ ଦୈତ୍ୟାନାଂ ପରମಂ ଗୁରୁಂ ସର୍ବଶାସ୍ତ୍ର ପ୍ରବକ୍ତାରଂ ଭାର୍ଗବଂ ପ୍ରଣମାମ୍ୟହಂ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ମଧୁସୂଦନ ନାୟକ ଆପଣଙ୍କୁ ମା ଶାରଳା ଆଷ୍ଟ୍ରୋ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିଦିନ ଭଳି ଆଜିର ଦୈନନ୍ଦିନ ପଞ୍ଜିକା, 12ଟା ରାଶିଫଳ ଏବଂ ବାସ୍ତୁ ବିଚାର କାର୍ଯ୍ୟକ୍ରମ ରହିଛି। ତେବେ ଆସନ୍ତୁ ଜାଣିବା ସର୍ବପ୍ରଥମେ ଆଜିର ଦିନ ସମ୍ପର୍କରେ। ହେଉଛି 2025 ମସିହା ନଭେମ୍ବର ମାସ 14 ତାରିଖ ଶୁକ୍ରବାର। ଉତ୍କଳୀୟ ମତେ ସୌରମାନ ତୁଳା 28 ଦିନ, ଚାନ୍ଦ୍ରିୟମାନ ମାର୍ଗଶିର ମାସ କୃଷ୍ଣପକ୍ଷ ଦଶମୀ ରାତ 3 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ, ପୂର୍ବ ଭାଲୁ ନକ୍ଷତ୍ର ରାତ୍ର 12 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ଏବଂ ସିଂହରେ ଚନ୍ଦ୍ରମା ସମ୍ପୂର୍ଣ୍ଣ ଶାରୀରିକ ଅନୁଭବ କରୁଛନ୍ତି। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର। କର୍କଟ ଓ ମକର ରାଶିର ଘାତନ ରହିଛି। ଆଜିର ମୃତ ବ୍ୟକ୍ତିର ରାତ୍ର 12 ଘଣ୍ଟା 56 ମିନିଟ୍ ପରେ ଏକ ବାର ପୁଷ୍କର ଦୋଷ, ଫଳ ହେଉଛି ବଂଶହାନି। ଆପଣମାନେ ଦୈବିକ ବ୍ରାହ୍ମଣ ଅର୍ଥାତ୍ ଗ୍ରହ ଉପରମାନଙ୍କ ଦ୍ୱାରା ହୋମାଦି ଶାନ୍ତି କରି ଅନ୍ନ, ବସ୍ତ୍ର, ହୃତକାଂଶ ଆଜି ଦାନ କରନ୍ତୁ, ଆପଣ ସବୁ ଫଳ ମିଳିବ। ନିଷେଧ ଖାଦ୍ୟ ଆଜି ରହୁଛି କଳମ୍ବୀ ଅର୍ଥାତ୍ କଳମ ଶାଗକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତୁ ନାହିଁ। ଆଜି ହେଉଛି ଶିଶୁ ଦିବସ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୟନ୍ତୀ ଉତ୍ସବ। ତେବେ ଦର୍ଶକ ବନ୍ଧୁ, ଆଜି ଜାଣିବା ଆଜିର ଶୁଭ ବେଳା। ଅମୃତ ବେଳା ରହୁଛି ପ୍ରାତଃରୁ ପ୍ରାତଃ 7ଟା 31 ମିନିଟରୁ 9ଟା 56 ମିନିଟ୍ ମଧ୍ୟରେ, ଦିବା 12 ଘଣ୍ଟା 20 ମିନିଟରୁ ଦିବା 3 ଘଣ୍ଟା 30 ମିନିଟ୍ ମଧ୍ୟରେ, ସନ୍ଧ୍ୟା 5 ଘଣ୍ଟା 51 ମିନିଟରୁ 9 ଘଣ୍ଟା 2 ମିନିଟ୍ ମଧ୍ୟରେ, ରାତ୍ର 11ଟା 26 ମିନିଟରୁ ରାତ 2 ଘଣ୍ଟା 38 ମିନିଟ୍ ମଧ୍ୟରେ, ରାତ୍ର 3ଟା 28 ମିନିଟରୁ ରାତ୍ର 5ଟା 57 ମିନିଟ୍ ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ଆଜିର ଦୈନନ୍ଦିନ ପଞ୍ଜିକା ପରେ ରହିଛି 12ଟି ରାଶିର ରାଶିଫଳ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣଙ୍କ କର୍ମକ୍ଷେତ୍ରରେ ବାଧାବିଘ୍ନ ଆସିବ। କୌଣସି ଏକ ସାଙ୍ଗଠନିକ ଅନୁଷ୍ଠାନରେ ଆପଣଙ୍କୁ ଅପମାନିତ କରିପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଧନ ଲାଭ ହେବ। ଦାମ୍ପତ୍ୟ କ୍ଷେତ୍ରରେ ବିବାଦ ହୋଇପାରେ। ବିଦ୍ୟାର୍ଥୀ ମହିଳାଙ୍କୁ ସୁଖ ସମ୍ମାନ ମିଳିବ। ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା 9। ଆଜି ଆପଣ ହନୁମାନଙ୍କର ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତକ ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କର ମାନସିକ ସ୍ତରରେ ଦୁର୍ବଳତା ରହିବେ। ଅନ୍ୟମାନଙ୍କ ବିଷୟରେ କିଛି କହିବା ପୂର୍ବରୁ ଭାବିଚିନ୍ତି କୁହନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ପାରିବାରିକ ଅଶାନ୍ତି ଦେଖା ରହିବେ। ଦାମ୍ପତ୍ୟରେ ମନାନ୍ତର ଦେଖାଦେବ। ବିଦ୍ୟାର୍ଥୀ ମହିଳାଙ୍କର କଳହ ହୋଇପାରେ। ଶୁଭ ରହିଛି ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ମହାଲକ୍ଷ୍ମୀଙ୍କ ଅଷ୍ଟକ ପାଠ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ପାଇଁ ଆଜି ଆପଣଙ୍କୁ ମୂଲ୍ୟବାନ ଦ୍ରବ୍ୟ ପ୍ରାପ୍ତ ହୋଇପାରେ। ସାମାଜିକ ଅନୁଷ୍ଠାନରେ ଯୋଗଦେଇ ସମ୍ମାନିତ ହେବେ। ଆପଣଙ୍କର ଲୋକପ୍ରିୟତା ଓ ପରୋପକାର ଆପଣଙ୍କୁ ବହୁ ଉଚ୍ଚକୁ ନେଇଯିବ। ଦାମ୍ପତ୍ୟରେ ହସ ଖୁସିରେ ସମୟ ବିତେଇବେ। ବିଦ୍ୟାର୍ଥୀ ମହିଳାମାନେ କୃତକାର୍ଯ୍ୟ ହେବେ। ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆଜି ଆପଣ ଗୋମାତାଙ୍କ ସେବା କରି ତାଙ୍କୁ କିଛି ଖାଇବାକୁ ପିଇବାକୁ ଦିଅନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣ ଜଗି ରଖି ଚଳନ୍ତୁ। ଆପଣଙ୍କ ବନ୍ଧୁ ଆଜି ଆପଣଙ୍କୁ ଧୋକା ଦେଇପାରେ। ଯାନବାହନ ଚଳାଚଳରେ ସାବଧାନ ରୁହନ୍ତୁ। ଅନ୍ୟମାନଙ୍କ କଥାରେ ହସ୍ତକ୍ଷେପ କରି ଅପମାନିତ ହୁଅନ୍ତୁ ନାହିଁ। ଦାମ୍ପତ୍ୟ କ୍ଷେତ୍ରରେ ବୁଝାମଣାର ଅଭାବ ରହିବ। ବିଦ୍ୟାର୍ଥୀ ମହିଳାମାନେ ସତର୍କ ହେବେ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 2 ଓ 7। ଆଜି ଆପଣ ଶିବଲିଙ୍ଗରେ କଞ୍ଚା କ୍ଷୀର ସହିତ କିଛି ମହୁ ଏବଂ ମିଶ୍ରି ମିଶାଇ ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କୁ ଆପଣ ବନ୍ଧୁ ସାହାଯ୍ୟ କରିବାକୁ ଆଗେଇ ଆସିବେ। ଆଜି ଆପଣଙ୍କ ପ୍ରଚୁର ଧନ ଲାଭ ହୋଇପାରେ। ନୂତନ ନିଯୁକ୍ତି ପାଇପାରନ୍ତି। ଦାମ୍ପତ୍ୟ କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଭଲ ନାମ କମେଇବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା 1। ଆଜି ଆପଣ ସୂର୍ଯ୍ୟଙ୍କୁ ଜଳଦାନ ସମୟରେ ତମା ପାତ୍ରରେ କିଛି ଜଳ ରଖି ତା ମଧ୍ୟରେ ଲାଲ ମନ୍ଦାର ସାତ ପାଖୁଡ଼ା ଏବଂ ରକ୍ତ ଚନ୍ଦନକୁ ଟିକେ ଘୋରି ପକେଇ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ସୁଫଳ ମିଳିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବିତ ଦେଖାଯିବ। ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବ୍ୟୟ ବୃଦ୍ଧି ହୋଇପାରେ। ଦାମ୍ପତ୍ୟରେ ମନୋମାନନ୍ୟ ଦେଖାଯିବ। ବିଦ୍ୟାର୍ଥୀ ମହିଳାଙ୍କ ଅର୍ଥ ହାନି ହେବ। ଶୁଭ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆପଣ ବିଘ୍ନ ବିନାଶକ ଗଣେଶଙ୍କୁ ଆରାଧନା କରି ଖସା ଲଡ଼ୁ ପ୍ରସାଦ ରୂପେ ଭୋଗ ଲଗାନ୍ତୁ, ସୁଫଳ ମିଳିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଆପଣ ଆଜି ଆୟ ଉତ୍ତମ ରହିବ। ଆପଣ ଶାରୀରିକ ଓ ମାନସିକ ସ୍ତରରେ ମଜବୁତ ରହିବେ। ବ୍ୟବସାୟରେ ନୂତନ ପନ୍ଥା ଆପଣେଇ ପ୍ରଚୁର ଲାଭ କରିବେ। ଦାମ୍ପତ୍ୟରେ ପ୍ରୀତି ଲାଭ ହୋଇପାରେ। ବିଦ୍ୟାର୍ଥୀ ମହିଳା ଆନନ୍ଦ ରହିବେ। ଶୁଭ ରହିଛି ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ମା ଲକ୍ଷ୍ମୀଙ୍କୁ ଧଳା ଫୁଲ ଲାଗି କରନ୍ତୁ, ସୁଫଳ ମିଳିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କ କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହୋଇପାରେ। ଆପଣ ଚାହୁଁଥିବା କାର୍ଯ୍ୟ ବିଳମ୍ବରେ ହେବ। ଆଜି ଆପଣଙ୍କୁ ଗୋଟେ ଖବର କିଛି ଭଲ ମିଳିପାରେ। ଆପଣ ସାଧାରଣ ଭାବେ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ବ୍ୟବସାୟରେ ଆୟ ବ୍ୟୟ ପ୍ରାୟ ସମାନ ରହିବ। ଦାମ୍ପତ୍ୟ କ୍ଷେତ୍ରରେ ସୁଖରୁ ବଞ୍ଚିତ ହେବେ। ବିଦ୍ୟାର୍ଥୀ ମହିଳାମାନେ ଚିନ୍ତାଗ୍ରସ୍ତ ହେବେ। ଶୁଭ ରଙ୍ଗ ରହିଛି ସବୁ ଲାଲ, ଶୁଭ ସଂଖ୍ୟା 8। ଏବଂ ଆପଣ ଆଜି ହନୁମାନଙ୍କୁ ଲାଲ ମନ୍ଦାର ମାଳା ଅର୍ପଣ କରନ୍ତୁ, ସୁଫଳ ମିଳିବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କୁ କେହି ଜଣେ ପ୍ରତାରଣା ଦେଇପାରେ। ଆଜି ଆପଣ ସନ୍ତାନମାନଙ୍କ ପାଇଁ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଦାମ୍ପତ୍ୟରେ ପ୍ରତାରଣା ମିଳିବ। ବିଦ୍ୟାର୍ଥୀ ମହିଳାମାନେ ଶାରୀରିକ କଷ୍ଟ ଅନୁଭବ କରିବେ। ଶୁଭ ରଙ୍ଗ ରହିଛି ହଳଦୀ, ଶୁଭ ସଂଖ୍ୟା 3। ଆଜି ଆପଣ ରାଧାକୃଷ୍ଣଙ୍କ ମନ୍ଦିରରେ ତୁଳସୀ ଅର୍ପଣ କରନ୍ତୁ, ସୁଫଳ ମିଳିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜନ୍ମ ହୋଇଥିବା ବ୍ୟକ୍ତି ପାଇଁ ଆଜି ଆପଣ ଦିନଟି ଭଲରେ ଯାଉନାହିଁ। ଆଜି ପାଇଁ ଆପଣ ଜଗି ରଖି ଚଳନ୍ତୁ। ଆଜିର ଯାତ୍ରା ସ୍ଥଗିତ ରଖନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ରହିବ। ଅଯଥାରେ କଳହ ହେଇପାରେ। ଆପଣଙ୍କ ଧନ ଆଜି ଚୋରି ହେଇପାରେ ବା ହଜି ଯାଇପାରେ। ଧାର ସୂତ୍ରରେ କାହାକୁ ଆଜି ପଇସା ପତ୍ର ଦିଅନ୍ତୁ ନାହିଁ, ଫାଙ୍କି ଦେଇପାରନ୍ତି। ଦାମ୍ପତ୍ୟରେ କଳହ ହେବ। ବିଦ୍ୟାର୍ଥୀ ମହିଳା ଅଶାନ୍ତିରେ ଦିନ କଟିବ। ଶୁଭ ରଙ୍ଗ ରହିଛି କଳା ଏବଂ ନୀଳ, ଶୁଭ ସଂଖ୍ୟା 8। ଆଜି ଆପଣ ଶିବ ମନ୍ଦିରରେ 27ଟି ବିଲପତ୍ର ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବେ, ସମ୍ମାନିତ ହେବେ। ବ୍ୟବସାୟରେ ଧନ ବୃଦ୍ଧି ହେବ। ପାରିବାରିକ ବାହାରକୁ ବୁଲିବା ପାଇଁ ଯିବା ପାଇଁ ସ୍ଥିର କରିବେ। ଦାମ୍ପତ୍ୟରେ ପ୍ରୀତି ବୃଦ୍ଧି ହେବ। ବିଦ୍ୟାର୍ଥୀ ମହିଳାମାନେ ଆନନ୍ଦିତ ହେବେ। ଶୁଭ ରଙ୍ଗ ରହିଛି କଳା ଏବଂ ଶୁଭ ସଂଖ୍ୟା 8। ଆଜି ଆପଣ ଠାକୁର ଘରେ ଗୋଟେ ରାଶି ତେଲର ଦୀପ ଜଳାଇ ଦିଅନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି, ରାଶିର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କୁ ବନ୍ଧୁ ସହଯୋଗ ମିଳିପାରେ। ଶତ୍ରୁ ଭୟ ରହିଛି। କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଆଜି କୌଣସି ସଭା ସମିତିରେ, ଅନୁଷ୍ଠାନରେ ଯୋଗ ଦିଅନ୍ତୁ ନାହିଁ, ଅସମ୍ମାନିତ ହୋଇପାରନ୍ତି। ଦାମ୍ପତ୍ୟରେ ସୁସମ୍ପର୍କ ରହିବ ନାହିଁ। ବିଦ୍ୟାର୍ଥୀ ମହିଳା କାର୍ଯ୍ୟକ୍ଷେତ୍ରରେ ଅବହେଳା କରିବେ। ଶୁଭ ରଙ୍ଗ ରହିଛି ହଳଦୀ, ଶୁଭ ସଂଖ୍ୟା 3 ଓ 7। ଆଜି ଆପଣ ଛୋଟ ପିଲାମାନଙ୍କୁ କ୍ଷୀରି କରି ବାଣ୍ଟି ଦିଅନ୍ତୁ, ଶୁଭଫଳ ମିଳିବ। ତେବେ ଆସନ୍ତୁ ଜାଣିବା ରାଶିଚକ୍ରର ପରେ ପରେ ଆଜିର ବାସ୍ତୁ ବିଚାର କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଜାଣିବା। ଆଜିର ବାସ୍ତୁ ବିଚାରରେ ରହିଛି ଯେ ଆପଣ ଧନରେ ଅଭାବ ଥିଲେ କିମ୍ବା ଆପଣଙ୍କୁ ଧନ କେବେ ଅଣ୍ଟୁ ନଥିଲେ ଏକ ସୁନ୍ଦର ଉପାୟଟି କରିବା। ଆପଣ କ'ଣ କରିବେ ନା, ବୁଧବାର ରାତ୍ର 3 ଘଣ୍ଟା 33 ମିନିଟରେ ଉଠି ସେଇ 1 ମିନିଟ୍ ପର୍ଯ୍ୟନ୍ତ, 333 ମିନିଟରୁ 34 ମିନିଟ୍ ପର୍ଯ୍ୟନ୍ତ, ସେଇ ସମୟରେ ଏକ ତେଜପତ୍ର ଆଣିବେ। ତେଜପତ୍ରରେ ଆପଣ ଚାହୁଁଥିବା ଟଙ୍କା ଲେଖିଦିଅନ୍ତୁ। ଲେଖିଦେଇ ଲେଖିବେ ଯେ ମୋ ଆକାଉଣ୍ଟକୁ ଏତେ ଟଙ୍କା ଆସୁଅଛି। ତାକୁ କ'ଣ କରିବେ ନା ଆପଣଙ୍କର ତକିଆ ତଳେ ଦେଇ ଶୋଇପଡ଼ିବେ। ପରବର୍ତ୍ତୀ ଯେଉଁ ଗୁରୁବାର ଆସୁଛି, ଆପଣଙ୍କ ମାର୍ଗଶିର ମାସ ଚାଲିଛି ଏବେ, ମାର୍ଗଶିର ମାସ ଗୁରୁବାର ଯେଉଁ ଅଛି, ସେ ଗୁରୁବାରରେ କ'ଣ କରିବେ? ଏକ ତମ୍ବା ପାତ୍ର ଆଣିବେ, ତା ମଧ୍ୟରେ କିଛି କର୍ପୂର ରଖିବେ। ସେ କର୍ପୂର ମଧ୍ୟରେ କିଛି ଲବଙ୍ଗ, ଗୁଜୁରାତି, ଡାଲଚିନି ଏବଂ ଏ ଯେଉଁ ତେଜପତ୍ରଟି ନେଇ ଜାଳି ଦିଅନ୍ତୁ। ଦେଖନ୍ତୁ ଆପଣଙ୍କର କିପରି ଧନ ବୃଦ୍ଧି ହେଉଛି, ଆପଣ ଚାହୁଁଥିବା ଟଙ୍କା କିପରି ଆସୁଛି। ତେବେ ଆଜିର ଅଧ୍ୟାୟରୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ଅନୁରୋଧ, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ କରି ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଶାରଳା।